ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଏତେ ଗଞ୍ଜେଇ ଦେଖି ଅବକାରୀ ବିଭାଗର ମୁଣ୍ଡ ଗୋଲ। ହଁ ଦର୍ଶକ ବନ୍ଧୁ, ଛକି ଛକି ରହିଥିଲା ଅବକାରୀ ବିଭାଗ, ଆଉ ଶେଷରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ସହିତ ସ୍କୁଟିକୁ ଜବତ କରାଯାଇଛି। ଦିନକୁ ଦିନ ବଢ଼ି ଚାଲୁଛି ଅପରାଧ। ନିଶାସକ୍ତ ଅବସ୍ଥାରେ ଏବେ ଯୁବପିଢ଼ି। ଭଦ୍ରକ ପାଲଟିଛି ନିଶାଡିଙ୍କ ଆଡ୍ଡାସ୍ଥଳୀ। ଦର୍ଶକ ବନ୍ଧୁ, କେତେବେଳେ ମଦ କୋରେକ୍ସ ତ ଆଉ କେତେବେଳେ ମିଳୁଛି ବିପୁଳ ପରିମାଣର ଗଞ୍ଜେଇ। ଦର୍ଶକ ବନ୍ଧୁ, ଏପଟେ ଚଢ଼ାଉ କରି କରି ନୟନ୍ତ ହେଲାଣି ଅବକାରୀ ବିଭାଗ, ଆଉ ଏପଟେ ଲଗାମ ଛଡ଼ା ନିଶାଡିମାନେ। ଦର୍ଶକ ବନ୍ଧୁ, ବିପୁଳ ପରିମାଣରେ ଗଞ୍ଜେଇ ରଖି ବିକ୍ରି କରୁଥିଲେ, ଆଉ ଶେଷରେ ଛକି ଛକି ରହିଥିଲା ଅବକାରୀ ବିଭାଗ, ଆଉ ସମୟ ସୁବିଧା ଦେଖି ଚଢ଼ାଉ କରିଛି। ଆଉ ଦର୍ଶକ ବନ୍ଧୁ, ଚଢ଼ାଉ ସମୟରେ ବିପୁଳ ପରିମାଣର ଗଞ୍ଜେଇ ସହିତ ସ୍କୁଟିକୁ ଜବତ କରିବା ସହିତ ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଯାଇଛି। ଦର୍ଶକ ବନ୍ଧୁ, ପୋଲିସକୁ ମିଳିଛି ବଡ଼ ସଫଳତା। ଅବକାରୀ ଅଧୀକ୍ଷକଙ୍କୁ ମିଳିଥିଲା ପୂର୍ବରୁ ସୂଚନା, ଆଉ ସୂଚନା ପାଇ ଭଦ୍ରକ ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଅବକାରୀ ଉପ ଅଧୀକ୍ଷକ ସୁଚରିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ମୁର୍ମୁଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ସାବରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡିଗାଁ ନିକଟରେ ପେଟ୍ରୋଲିଂ କରୁଥିଲେ। ଆଉ ଦର୍ଶକ ବନ୍ଧୁ, ପେଟ୍ରୋଲିଂ ସମୟରେ ସ୍କୁଟିରୁ ମିଳିଥିଲା ବିପୁଳ ପରିମାଣର ଗଞ୍ଜେଇ। ହଁ ଦର୍ଶକ ବନ୍ଧୁ, 3 କିଲୋ 356 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଚଣ୍ଡିଗାଁ ଗ୍ରାମର ପୁରସ୍ତମ ମହାନ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ଆଜି ନୁହେଁ କାଲି ନୁହେଁ, ପୁରସ୍ତମ ଦୀର୍ଘ ବର୍ଷ ହେବ ଗଞ୍ଜେଇ ବିକ୍ରି କରି ଆସୁଥିଲା, ବେଆଇନ ଭାବେ ଗଞ୍ଜେଇ ଚାଲାଣ କରୁଥିଲା। ଆଉ ପୂର୍ବରୁ ଅବକାରୀ ବିଭାଗ ପାଖରେ ପହଞ୍ଚି ଯାଇଥିଲା ସୂଚନା, ଆଉ ସୂଚନା ଆଧାରରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଆଉ ଶେଷରେ ପୁରସ୍ତମ ଖସି ପାରିନଥିଲା, ଆଉ ଅବକାରୀ ବିଭାଗ ହାତରେ ଧରାପଡ଼ି ଜେଲ୍ ହାଜତ ଭିତରକୁ ଯାଇଛି। ଆଉ ତାଠାରୁ ଜବତ ହୋଇଛି 3 କିଲୋ 356 ଗ୍ରାମର ଗଞ୍ଜେଇ। ଆଉ ଦର୍ଶକ ବନ୍ଧୁ, ଯେଉଁ ଗଞ୍ଜେଇର ମୂଲ୍ୟ ହେବ 1 ଲକ୍ଷରୁ ଅଧିକ ଟଙ୍କା। ଖାଲି ସେତିକି ନୁହେଁ, ଗଞ୍ଜେଇ ନେଇ ଯାଉଥିବା ସ୍କୁଟିକୁ ବି ଜବତ କରିଛି ପୋଲିସ। ସ୍କୁଟିର ଆନୁମାନିକ ମୂଲ୍ୟ 80,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ଶେଷରେ ଛକି ଛକି ରହିଥିଲା ଅବକାରୀ ବିଭାଗ, ସମୟ ସୁବିଧା ଦେଖି ମାଡ଼ି ବସିଛି। ବର୍ତ୍ତମାନ ଏତେ ପରିମାଣର ଗଞ୍ଜେଇ ଜବତ କରି ପୋଲିସକୁ ମିଳିଛି ବଡ଼ ସଫଳତା। ଦର୍ଶକ ବନ୍ଧୁ, ଗଞ୍ଜେଇ ଜବତ ସହ ପୁରସ୍ତମକୁ ଗିରଫ କରାଯାଇଛି। ଭଦ୍ରକ ଅବକାରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ପୁରସ୍ତମକୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.